ହ୍ୟାଲୋ ଫ୍ରେଣ୍ଡସ୍, ଆଜିକାର ସ୍ପେଶାଲ ପୋଇ ଚିଙ୍ଗୁଡ଼ି ହବାକୁ ଯାଉଛି।
ପୋଇ ଚିଙ୍ଗୁଡ଼ି ଘାଣ୍ଟ।
ଅଲରେଡ଼ି ପରିବା ପତ୍ର ସିଝା ହେଇଯାଇଛି।
ଏଇଟା କ'ଣ କଲ?
ଏଥିରେ ବର୍ତ୍ତମାନ ଟିକେ ତେଲ, ତେଜପତ୍ର, ପିଆଜ ପକେଇ ଦିଆଗଲା। ତାପରେ ବାଟଣ ଟିକେ ପକେଇଦବା, ମସଲା ଗୁଣ୍ଡ ଟିକେ ପକେଇଦବା। ଏ ଫ୍ୟାନ୍ଟା ଏଠି ଚଲେଇଦବା। ବର୍ତ୍ତମାନ ପାଇଁ ପିଆଜ ହେଇଗଲାଣି। ବାଟଣା ଅଦା ରସୁଣ ପେଷ୍ଟ ଇନକ୍ଲୁଡ଼ିଂ ଟମାଟୋ ପକେଇ ଦିଆଗଲା।
ପେଷ୍ଟ।
ହଳଦୀ ଲଙ୍କାଗୁଣ୍ଡ ଟିକେ ଟିକେ। ବର୍ତ୍ତମାନ ଟିକେ ହଳଦୀ ପକେଇଦବା।
ହଳଦୀ ପରିବାରେ ପଡ଼ିଛି।
ପରିବାରେ ସିଝା ହେଲା ବେଳେ ମଧ୍ୟ ହଳଦୀ ପଡ଼ିଛି, ତଥାପି ଏଥିରେ ଆଉ ଟିକେ ପକେଇଦବା, ବେଶୀ ନୁହେଁ। ପରିବାରେ ସିଝା ହେଲା ବେଳେ ଲୁଣ ମଧ୍ୟ ପଡ଼ିଯିବ, ତେଣୁ ଏଥିରେ ଆଉ ଅଳ୍ପ ଟିକେ ପକେଇଦବା, ବେଶୀ ପକେଇବାନି।
ହାତ ଧୋଇ।
ତାପରେ ଟିକେ ତାକୁ ମାରି ଦେଇକି ମ୍ୟାଗି ମସଲା ଟିକେ ପକେଇଦବା। ମ୍ୟାଗି ମସଲା ମିନ୍ସ ମ୍ୟାଗିରେ ଯେଉଁ ପାଉଚ ଆସୁଛି।
ସେଟା ନୁହେଁ, ଏଟା ହେଉଛି ମ୍ୟାଜିକ୍ ମ୍ୟାଗି ମସଲା।
ଏଇଟା ମ୍ୟାଜିକ୍ ମସଲା ନୁହେଁ, ଆପଣଙ୍କର ମ୍ୟାଗିରେ ଆସୁଥିବା ମସଲା।
ମ୍ୟାଜିକ୍ ମସଲା।
ଏଇଟା ତରକାରୀକି ଟିକେ ବହୁତ ଟେଷ୍ଟ କରିଦିଏ। ଆଉ କିଛି ମସଲା ନଥିଲେ ମଧ୍ୟ ଏଇ ମସଲାଟା ସବୁ କାମ ଦେଇଦିଏ। ଦେଖ ଫ୍ରେଣ୍ଡସ୍, ବର୍ତ୍ତମାନ ସିଝା ସରି ବାଟଣା ହେଇଗଲାଣି। ବର୍ତ୍ତମାନ ଏଥିରେ ପୋଇ, ଆଳୁ, ସାରୁ, ବୋଇତାଳୁ, କିଛି ବୁଟ ଡାଲି, ବାଇଗଣ ସବୁ ସିଝା ହେଇକି ରହିଥିଲା, ତାକୁ ବର୍ତ୍ତମାନ ଏଥିରେ ପକେଇଦେବା। ଦେଖନ୍ତୁ, ଘାଣ୍ଟିଦେବା। ୟା ଉପରେ ବର୍ତ୍ତମାନ ଜଷ୍ଟ ଖାଲି ଚିଙ୍ଗୁଡ଼ି ଗୁଡ଼ାକ ପକେଇଦେବା। ବଡ଼ ବଡ଼ ଚିଙ୍ଗୁଡ଼ି ଗୁଡ଼ାକ ତ ଥିଲା, ସକାଳେ ଆସିଥିଲା। ଅବଶ୍ୟ ପୋଇ ଘାଣ୍ଟ ପାଇଁ ଟିକେ ଛୋଟ ଚିଙ୍ଗୁଡ଼ି ଦରକାର। ଚିଙ୍ଗୁଡ଼ି ଯେହେତୁ ବଡ଼ ହେଇଯାଇଛି, ଏଟା ଦିଅନ୍ତୁ, ବଡ଼ ବଡ଼ ଚିଙ୍ଗୁଡ଼ି ସବୁ ଅଛି। ଏଟା ଟିକେ ଆଉ ହେଇଯାଉ। ଫ୍ରେଣ୍ଡସ୍, ବର୍ତ୍ତମାନ ଚିଙ୍ଗୁଡ଼ି ପକାଇବା ଟାଇମ୍ ଆସିଗଲା। ସମୟ ହେଇଗଲା। ବର୍ତ୍ତମାନ ଚିଙ୍ଗୁଡ଼ି ପଡ଼ିଲା ତା ଭିତରେ। ଟିକେ ଛୋଟ ଛୋଟ ଚିଙ୍ଗୁଡ଼ି ହେଇଥିଲେ ଟେଷ୍ଟଟା ଭଲ ହେଇଥାନ୍ତା। ଡାଙ୍ଗେଇ ଦେବା ଟିକେ, ଉଲ୍ଟ ପାଲ୍ଟା କରିଦେଲେ ମିଶିଗଲା ପରେ ତାପରେ ଗରମ ମସଲା, ଧନିଆ ପତ୍ର ଦେଇକି ବାସ୍, ଏଥିରେ ଆଉ କିଛି କରିବାର ନାହିଁ। ଟିକେ ଧନିଆ ପତ୍ର ପକେଇଦେବା ଏବଂ ଟିକେ ଗରମ ମସଲା ଉପରେ ପକେଇଦେବା। ଜିରା ଗୁଣ୍ଡ ଟିକେ ପକେଇଦେବା। ଗରମ ମସଲା ନକି ଜିରା ଗୁଣ୍ଡ ଟିକେ ପକେଇଦେଲେ ଭଲ ଲାଗିବ।
ଏବେ କ'ଣ ପକଉଛ କୁହ?
ବର୍ତ୍ତମାନ ଧନିଆ ପତ୍ର ପଡୁଛି।
କେତେ ଦିନ ପରେ ତମେ ଆଜି କିଚେନକୁ ଆସିଛ?
କିଚେନକୁ ତ ମୁଁ ସବୁଦିନ ପ୍ରାୟ ଆସୁଛି।
ନା, ରୋଷେଇ କରିବା ପାଇଁ।
ଏଇଟା ତ ଭୁଲ ଧାରଣା ଯେ ମୁଁ କିଚେନ କେତେ ଦିନ ପରେ ଆସୁଛି।
ନା,
ଏଭଳିଆ କ୍ୱେଶ୍ଚନ କେବେ ପଚରା ଯାଏନି।
କିଚେନକୁ ଆସୁଛ ଖାଇବା ପାଇଁ, କିନ୍ତୁ ଯୋଉ ରୋଷେଇ କରିବା ପାଇଁ କେତେ ଦିନ ପରେ ଆସିଛ?
ରୋଷେଇ କରିବା ପାଇଁ ଆଜି ମୁଡ୍ ହେଲା ଟିକେ, ଚିଙ୍ଗୁଡ଼ି ଆସିଥିଲା ବହୁତ ଦିନ ପରେ।
କୁହ।
ବୋଇଲେ ୟାର ଆନ୍ସର ତମେ କିଅଣ ଦେବି ପାଇଁ? କିସ କହିବି ତକେ ଯେ ଆଜି ଆଇଲି, ଚିଙ୍ଗୁଡ଼ି ଟିକେ ଆସିଥିଲା ନା ସାଇଡ ଲାଗି, ସେଇ ପାଇଁ ମୁଁ କଲି ଟିକେ କରିଦିଏ। ପୋଇ ଟିକେ ମିଶେଇ ମୁଶା ଦେଲେ ନା ଭଲ ଲାଗେ ତ, ସେଥିପାଇଁ ମୁଇଁ ଆଜି ଆଇଲି। ମତେ ନାଇଁ ଆସିତି, ତୁଇ ତ କରୁଛୁ, ମୁଇଁ କି ପାଇଁ ଆଇଲି?
କି ଭାଷା ବୋଲୁଛ?
ଏ ବା, ତୁଇ କିଛି ନାଇଁ ବୁଝିପାରୁଛୁ। କିଏ ଗାଁରୁ ଆଇଥିଲୁ ମତେ? ତୁଇ ଏମିତି କହିବୁ ଯେ ଏମିତି ନାଇଁ କହ।
ହଁ, ଏବେ ହେଇଗଲା ଚିଙ୍ଗୁଡ଼ି ଘାଣ୍ଟଟା?
ହଁ, ପ୍ରାୟ କମ୍ପ୍ଲିଟ।
ଆଉ କଣ ଗୋଟେ ପକେଇବ କହୁଥିଲ?
ଜିରା ଗୁଣ୍ଡ ଟିକେ ଛାଡ଼ିଦିଅ।
ସ୍ଲାଇଟଲି ଜିରା ଗୁଣ୍ଡ ଟିକିଏ।
ସ୍ପୁନଟା ଦିଅ।
ଉପରେ ଟିକିଏ ଖାଲି ପକେଇଦବା, ବାସ୍, it's ready.
ବନ୍ଦ କରିଦେଇଛ କି ଗ୍ୟାସଟା? ଓହୋ।
It's ready, finally ready. ବର୍ତ୍ତମାନ ତାକୁ ଢାଙ୍କିଦବା, ସବୁ ଜିନିଷ ପଡ଼ିଛି।
ଦିଅ।
ତେଣୁ
କୁହ, ତମକୁ କେମିତି ଲାଗିଲା କୁହ।
ତୋକେ କି କହିବି ଯେ ଲାଗିଲା ଲାଗିଲା ଖାଲି ପଚାରି ବୁଲୁଛି ଯେ ତୁଇ। ଭଲ ଲାଗିଲା ନ, ଚିଙ୍ଗୁଡ଼ି ଆଇଥିଲା, ଖାଇଲି, ସକାଳେ ଖାଇଲି, ପେଟ ଭରି କରି ଖାଇଥିଲି। ଇନା ପୁଇ ସାଙ୍ଗେ କଲି, ତାକେ ବି ଖାଇବି ମୁଇଁ।
ଏଇଟା କେଉଁଝର ଭାଷା ନା?
ବୋଇଲେ କା ତୁଇ ବି ଖାଇବୁ ଯେ।
କେଉଁଝର ଭାଷା ନା?
ଏ ବୁଆ, ତ କେଉଁଝର ଭାଷା କହିଲେ ହବ କି ବୋ?
ଆରେ କି ଭାଷା?
ଏଇଟା ମିକ୍ସ, it's a mix.
କୋଉ କୋଉ ଭାଷା ମିକ୍ସ ହେଇଛି ଏଇଟା?
It's some Keonjhar and some ରହିଲା ସୁନ୍ଦରଗଡ଼ର କିଛି ଜଷ୍ଟ ମିକ୍ସ। ଜାଣିନି, ଯାହା ପାଟିରେ ପଶୁଛି। ଏ ବୁଆ, ତୁମକେ ସେମିତି ନାଇଁ ପଚାରିବୁ, ବୁଝିଲୁ ନା? ସବୁବେଳେ କି ସେମିତି ପଚାରୁଥିବୁ କି?
ରାଗୁଛ କାହିଁକି?
ଏ ଦେଖ ତ କେନ୍ତା କରି।
କୁହ, ବଢିଆ ଲାଗୁଛି କୁହ। ବହୁ ଭାଷୀ ତମେ, କୁହ।
ଦେଖ ତ, ଆଉ ଥରେ ନେଇ ଆସିଗଲା ମୋର ପଛେ ପଛେ। ତୁଇ ଯା ନା ସେଇ ବାଟେ। ମୁଁ କେତେ ତୁଇ ସବୁ ମୋର ମୁଣ୍ଡଟା ଘୁରେଇଲା ଗୋ। ତୁଇ କି ପାଇଁ ମୋର ପଛେ ପଛେ ଘଟକୁଛୁ ଯେ? ଦେଖ ତା କ୍ୟାମେରାଟା ଲଗେଇକି ରଖିଦେଲା, ଦେଖ କି ପାଇଁ ଲଗେଇଛି ଦେଖ। ଏ ବୁଆ, କି କହିବି ତତେ ରେ। ତରକାରୀ ତ ବନେଇ ସାରିଲି ବୋ, ତୁଇ ଆଉ ଥରେ ମୋର ପଛେ ପଛେ ଘଟକୁଛୁ ଯେ। ଏ ମକେ ଯିବାକେ ଦେବୁ କି ନାଇଁ? ଦେଖ କଣ ଦେଖି, ଦେଖ ତ, ଦେଖ, କହିଦେବି ଯେ।
ହଉ।
କେମିତି ନାଇଁ?
ହଉ।
ମକେ ଯିବାକେ ଦେ ତ, ଛାଡ଼, ମୁଇଁ ପଲେଇବି। ଏ ମୋର ପଛେ ପଛେ ନି କ୍ୟାମେରାଟା ଲଗେଇ ଦେଇଛି ଦେଖ।
ଆଜିର ରୋଷେଇ ତ କରିଦେଲ, ଆଉ କିଛି କହିବ?
କଣ କହିବି ତତେ ଆଉ। वो जो 99 का ବାତ୍ୟା हुआ था ना, इतना जोर का पवन और वर्षा आया, जितना गाई गोरु था सब भास गया था। और घरचटिया कुआ कोयली कहाँ उड़ उड़ के चला गया और मिला नहीं। वो पारादीप साइड में इतना बर्बाद कर दिया, इतना बर्बाद कर दिया, गवर्नमेंट वहीं से सीख गया था। इसीलिए अभी का मौसम में कह देता है, 15 दिन आगे से कह देता है। अभी का मौसम में 10-15 दिन पहले गवर्नमेंट कह देता है ये कैसे कैसे पवन आएगा, वर्षा होगा। और वो जो तूफान आया था बाबा, इतना बर्बाद किया, इतना बर्बाद किया, गाई गोरू छेड़ी सब भास गया, मनीष भी भास गया था, बहुत जान नुकसान हुआ था।
କିଏ? କିଏ କିଏ?
मनीष, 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 मनीष।
ମଣିଷ।
मनीष, हाँ।
ଆଚ୍ଛା।
और क्या हुआ था, वो घरचोटिया कुआ कोयली वो सब उड़ गया था, डाल फाड़ भांग गया, गछ सब उड़ गया, डाल फाड़ भांग गया था। तो ଏବେ जो वर्षा होता है तो मालूम चल जाता है, गवर्नमेंट कह देता है, गवर्नमेंट डिपार्टमेंट था, वो कह देता है। सो ये वर्षा बाहर को जमा न जाएगा, ये कोरोना है ना, ये कोरोना मार बसता है, जमा बाहर को न जाएगा, घर में बैठेगा, करेगा, खाएगा, खाली खाएगा, खाली जितना पर खाएगा और घर में बैठेगा। हाँ, जितना कम होगा बाहर को जाएगा, ज्यादा बाहर को नहीं जाएगा। कोरोना है, वर्षा है, वर्षा में भीगेगा तो वो पूरा बुखार आएगा, बुखार आएगा, ठंडा होगा, वो कोरोना टेस्ट करेगा, कोरोना निकलेगा, बैठेगा, खुश रहेगा। ଏମିତି ଟିକେ ଟିକେ ମଜାକ କରିବେ, ଘରେ ରହିବେ, ବେଶୀ ବାହାରକୁ ଯିବେନି। ତେଣୁ ଭଲରେ ରହିବେ, ଖୁସିରେ ରହିବେ, ଶାନ୍ତିରେ ରହିବେ। ଜଗତର ନାଥ ଜଗନ୍ନାଥ ଆମମାନଙ୍କ ପାଖରେ ଅଛନ୍ତି ସବୁବେଳେ ପାଇଁ, ଆମମାନଙ୍କୁ ରକ୍ଷା କରୁଛନ୍ତି, ଆମକୁ ଦେଖୁଛନ୍ତି, ଜାଣୁଛନ୍ତି କାହାକୁ କ'ଣ ଦରକାର, କାହାକୁ ନାହିଁ, ସେଇ ଅନୁସାରେ ସିଏ ନିହାତି ଆମ ପାଖରେ ଅଛନ୍ତି। ତେଣୁ ଆପଣମାନଙ୍କୁ ପାଖରୁ ଆଜି ପାଇଁ ବିଦାୟ। ଏତିକି। କାହାକୁ କିଛି ଖରାପ ଲାଗୁଥିଲେ କ୍ଷମା କରିଦେବେ। ଜଷ୍ଟ ବର୍ଷା ପାଗ, ତେଣୁ ଆପଣମାନେ ବୁଝିପାରୁଥିବେ। ଘରେ ରହିଲେ ଚିଙ୍ଗୁଡ଼ି ଶୁଖୁଆ ମାଛ ଟିକେ ଖିଆଗଲା। ତେଣୁ ଖରାପ ଲାଗିଲେ କ୍ଷମା କରିଦେବେ, ଭଲ ଲାଗିଲେ ସେୟାରଟି କରିବେ, ଲାଇକ୍ଟି କରିବେ, ସବସ୍କ୍ରାଇବ୍ ତ ନିହାତି କରିବେ ବୋଲି ମୁଁ ଜାଣିଛି। ଓକେ, ଧନ୍ୟବାଦ।